ଜାଣିଛି କଣ ସେ ମତେ ଜାତକରେ ପାଠ କରୁଥିଲା, ତୋ ହାତୀ ନେ, ତୋ ଘୋଡ଼ା ନେ, ମୋ
ଆଉ ସେ କେହି କାଳେ ବାଜୁନି। ଚାଲ, ସେପଟେ ଘରକୁ ଚାଲ। ଯିବନି, ହେ ଭଗବାନ, ଆଜି ସେମାନେ ଚଉଠି। ଚାଲ ଏଇଠୁ ବର୍ଷା।
ଏ ମାମୁଁ, କଣ ହେଇଛି? ଆମ ଘରେ ପାଦ ଦେବା ପରଠୁ ତମେ ଏକଦମ ଚୁପଚାପ ଗୁମସୁମ ହେଇଯାଇଛ, କଣ ହଉଛି?
ନାଇଁ, ସେ କିଛି ନୁହେଁ।
କୋଟିପତି ସିଦ୍ଧାର୍ଥ ମହାପାତ୍ରଙ୍କର ଅଲିଅଳି ଝିଅ ଆମର ଏ ଗରିବ ଘରେ କେମିତି ସାରା ଜୀବନ ଅତିବାହିତ କରିବ, ଏଇଆ ନା?
ନାଇଁ ଆକାଶ, ଏମିତି କାହିଁ କହୁଛ? ବାପ ଘର ମାର୍ବଲ ଚଟାଣ ଅପେକ୍ଷା ଶାଶୁ ଘର ମାଟିର ଚଟାଣ, ଧୂଳିଆ ଦାଣ୍ଡ କେତେ ଯେ ସୁନ୍ଦର, ସେ କଥା କେବଳ ଗୋଟେ ଓଡ଼ିଆ ଘର ବୋହୂ ହିଁ କହିପାରିବ।
ଆଚ୍ଛା।
ହଁ ଆକାଶ, ଟଙ୍କାର ବିଛଣାରେ ଶାନ୍ତିରେ ନିଦ ଆସେନି। ସ୍ୱାମୀ ହାତରୁ ମୁଣ୍ଡ ତଳେ ଦେଇ ଶୋଇଲେ ଖାଲି ଶାନ୍ତିରେ ନିଦ ଆସେନି। ସୁନ୍ଦର ସ୍ୱପ୍ନ ଗୁଡ଼ାକ ନିଦର ଦୁଆର ଭିତରେ ଲାଇନ ନଥିବା ଭିଡ଼ କରିଦିଏ।
ତମେ ସତ କହୁଛ ମାମୁଁ? ସତରେ କଣ ତମେ ଆମ ଘରେ ସୁଖରେ ରହିପାରିବ?
ବହୁତ ସୁଖରେ ରହିବି। ଅପା ଓ ଭାଇଙ୍କ ପରି ଠାକୁର ଠାକୁରାଣୀଙ୍କ ପାଦ ସେବା କରି ମୋ ଜୀବନକୁ ମୁଁ ସାର୍ଥକ କରିବି। ଆଉ ବହୁ ଜନ୍ମର ପୁଣ୍ୟକୁ ମୁଁ ମହାପୁଣ୍ୟର ରୂପ ଦେବି।
ଆଉ ସେଇ ପୁଣ୍ୟରୁ ଆଜି ଏ ସାଉଁଟି ନେଇ ମୁଁ ନିଜକୁ ମଧ୍ୟ ଧନ୍ୟ କରିବାକୁ ଚେଷ୍ଟା କରିବି। ଏ ମାମୁଁ, ସତ କହୁଛି, ତମର ପଣତ କାନି ତଳେ ମୁଁ ନିଜକୁ ହଜେଇ ଦେଇ ମୁଁ ନିଃସ୍ୱ ହେବାକୁ ଚାହେଁ। ତମର ଏ ଶଙ୍ଖା ସିନ୍ଦୁର ଭିତରେ, ଏଇ ଶଙ୍ଖା ସିନ୍ଦୁର ଭିତରେ ମୋ ଆୟୁଷକୁ ମୁଁ ହଜେଇ ଦେବାକୁ ଚାହେଁ। ମାମୁଁ, ଏଇ ଗୋଟିଏ ଜନ୍ମ ପାଇଁ ନୁହେଁ, ଆଗାମୀ 100 ଜନ୍ମ ପାଇଁ ମୁଁ କେବଳ ତମର ହିଁ ରହିବାକୁ ଚାହେଁ ମାମୁଁ, କେବଳ ତମ।
ଆକାଶ।
ତମକୁ ରିସିଭ୍।
ହ୍ୟାଲୋ, what? Heart attack? ତୁମେ କିଏ କହୁଛ? ହ୍ୟାଲୋ, ହ୍ୟାଲୋ, ମୁଁ ପଚାରୁଛି ତୁମେ କିଏ କହୁଛ? ଆରେ କିଛି କହୁନ କାହିଁକି? ମୁଁ ପଚାରୁଛି। ନୋ।
ମାମୁଁ, କଣ ହେଇଛି ମାମୁଁ? କାହାର ହାର୍ଟ ଆଟାକ୍?
ବାପାଙ୍କ।
What?
ମୋ ବାପାଙ୍କ ହାର୍ଟ ଆଟାକ୍ ହେଇଛି।
ମାମୁଁ, ତମେ ଏମିତି କାନ୍ଦୁଛ କାହିଁକି?
କାନ୍ଦିବା ସହିତ ହସିବା ବାପୁଟି ପାଖରେ କଣ ଲେଖା ଅଛି?
ବାପାଙ୍କୁ ଦେଖିବା ପାଇଁ ଇଚ୍ଛା ହଉଛି। ଚାଲ ମାମୁଁ, ଆମେ ସାଙ୍ଗେ ସାଙ୍ଗେ ବାପା ପାଖକୁ ଯିବା।
ଜଲ୍ଦି ଚାଲ। କଣ ହେଲା ଆକାଶ? ଏମିତି ଅଟକି ପଡୁଛି?
ମାମୁଁ, ସେଦିନ ତମ ବାପା କଣ କହିଥିଲେ ତମର କଣ କିଛି ମନେ ନାହିଁ? ତାଙ୍କର ହାର୍ଟ ଆଟାକ୍ ହେଇଛି, ତାଙ୍କ କଣ୍ଡିସନ ବି ଭଲ ନାହିଁ। ଏମିତି ଅବସ୍ଥାରେ ସେ ମୋତେ ଆଖି ସାମ୍ନାରେ ଦେଖିଲେ, ନାଇଁ ମାମୁଁ, ମତେ କାହିଁ ଭାରି ଭୟ ଲାଗୁଛି।
ତମେ କଣ କହିବାକୁ ଚାହୁଁଛ?
ପ୍ଲିଜ ମାମୁଁ, ତମେ ଭୁଲ ବୁଝନି। ମାମୁଁ, ଗୋଟେ କାମ କର, ମୁଁ ବୋଉକୁ ଡାକି ଦଉଛି, ତମେ ତାକୁ ସାଙ୍ଗେ ଧରି ହସ୍ପିଟାଲ ଚାଲିଯାଅ।
ଠିକ ଅଛି, ଯାଅ, ବ୍ୟବସ୍ଥା କରୁଛି, ଟିକେ ଜଲ୍ଦି ବ୍ୟବସ୍ଥା କର। ମୋ ବାପାଙ୍କର ହାର୍ଟ ଆଟାକ୍ ହେଇଛି।
ବୋଉ, ଭାଇ, ଟିକେ ଶୀଘ୍ର ଆସ।
ଭାଇ, ମୋ ବାପାଙ୍କର ହାର୍ଟ ଆଟାକ୍ ହେଇଛି। ସେ ହସ୍ପିଟାଲରେ ଅଛନ୍ତି। ମୋ ବାପା ମତେ ବି କୋଳେଇ କହୁଛନ୍ତି। ମତେ କେମିତି ହେଲେ ମୋ ବାପା ପାଖକୁ ଯିବାକୁ
ଆରେ ମା, ମତେ ପଚାରୁଛ କଣ? ଏ ଟୋକା, ଶୀଘ୍ର ନେଇଯା।
ନାଇଁ ଭାଇ, ମତେ ଭାରି ଡର ଲାଗୁଛି।
ନାଇଁ ଭାଇ, ମୁଁ କଣ କହୁଥିଲି କି, ଅପା ଯଦି ମୋ ସହିତ ଟିକେ ଯାଆନ୍ତେ।
ମାମୁନି ନରସିଂହ ପ୍ରଭାରେ 4 ଦିନ ତଳେ ତମର ବାହାଘର ହେଇଛି, ଆଜି ତମର ହକ୍ ନାହିଁ।
What nonsense! ଏସବୁ କଥା ତମେ ଜାଣିଲ କେମିତି? ଆରେ, ମୁଁ ପଚାରୁଛି, କିଏ ତମେ?
ନିଜ ଇଚ୍ଛାରେ ବଞ୍ଚେ, ନିଜ ଇଚ୍ଛାରେ ମରେ। ମଣିଷ ଜୀବନରେ ଥରେ ମରେ, ହେଲେ ସେ ପ୍ରତି ମୁହୂର୍ତ୍ତରେ ମରେ। ମୁଁ ହଉଛି ସେଇ ଈଶ୍ୱରଙ୍କ ନିର୍ଦ୍ଦେଶ, ଆଇନର ନିୟମ କାନୁନ, ଆମ୍ବେଦକରଙ୍କ ସମ୍ବିଧାନ ଉପରେ ଆତ୍ମସାତ କରୁଥିବା ମୋ ଖୋର୍ଦ୍ଧାରେ ଅକସ୍ମାତ ଧୂମକେତୁ।
ତମେ ଏଠି? ଦେଖ, ବାପାଙ୍କ ଦେହ ଖରାପ ଖବର ଶୁଣି ମାମୁଁ, ଭାଇ, ବୋଉ ସମସ୍ତେ ହସ୍ପିଟାଲ ଚାଲିଗଲେଣି। ବାପାଙ୍କର ଏମିତି ସମୟ ତମେ ତାଙ୍କ ପାଖରେ ନ ରହି ଏଠି ଆସି ଏମିତି କଥାବାର୍ତ୍ତା କରିବାର ମାନେ କଣ ହେଇପାରେ?
କରି କରୁଥାଏ ନାହିଁ, ମୋଦି ଅନ୍ୟ ଗତି ନାହିଁ।
କଣ କହିବାକୁ ଚାହଁ ତମେ?
ଡାକ୍ତର ମେଡିକାଲ ଯିବା ମିଛ, ତୋ ସ୍ତ୍ରୀ ପାଖକୁ ଫୋନ କଲ୍ ଆସିବାଟା ମିଛ। ସବୁ ବିଷୟରେ, ସବୁ ବିଷୟରେ ତୋ ମରିବାଟା ସତ। ମରିଗଲା, ମରିଗଲା। ଚିତ୍କାର କଲେ, ଚିତ୍କାର କଲେ ମୋ ଆଖିରୁ ନିଆଁ ସରିବ, ନିଆଁ।
ମତେ କାହିଁକି ମାରୁଛ? ମୁଁ ତମର କଣ ଦେଖ, ମତେ ଛାଡ଼ିଦିଅ ଆଜି। ଆଜି ମୁଁ ମତେ ଫିର ମତେ ଛାଡ଼ିଦିଅ।
ତବେ ବାମ ହେଇ ତୋ ଚାନ୍ଦ ପାଇଁ ସାହସ କରୁଛୁ ଏଠି? ମୋ ରାସ୍ତାରେ ତୁ କଣ୍ଟା ହେଇଛୁ, କଣ୍ଟା।
ଭାଇ!
ଗରିବ ଘର ସୁନ୍ଦରୀ ସ୍ତ୍ରୀ ଭୋକ ଭରସରେ, ଭୋକ ଭରସରେ ଗେହ୍ଲାରେ ବଢୁଥିବା ଛୋଟିଆ ଝିଅ, ସିଏ ବି କେତେ ଡେଉଁଥିଲା, କେତେ ଚିତ୍କାର କରିଥିଲା, ଶୁଣିଲେନି କେହି ଶୁଣିଲେନି। ମରିଗଲେ, ସମସ୍ତେ ମରିଗଲେ, ସମସ୍ତେ ମରିଗଲେ, ସମସ୍ତେ ମରିଗଲେ।
ଗଲି, ଠିକ ସେମିତି ମୁଁ ତତେ ମାରି ଆଜି ମାଟିରେ ମିଶାଇ ଦେବି।